ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆମର ଏବେ ନବରାତ୍ର ଚାଲିଛି। ଆଜି ହେଉଛି ପୀଠରେ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଅଛି, ଆଉ 3 ଦିନ ଅଛି। କିଛି କିଛି କେଉଁ ମାଳାରେ ଆମେ କେମିତି ଭାବରେ ମାଆଙ୍କୁ କେଉଁ ମନସ୍କାମନା ରଖି କେଉଁ ମାଳା ଦେଲେ ଇଏ ବହୁତ ଶୁଭ ରହିବ। ଏହାକୁ ଅଷ୍ଟମୀ ଦିନ କରିବା ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ସପ୍ତମୀରେ ବି କରିପାରିବେ, ଅଷ୍ଟମୀରେ ବି କରିପାରିବେ, ନବମୀରେ ବି କରିପାରିବେ, ଯେଉଁଦିନ ଆପଣ କରିପାରିବେ। ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି, ଯେତେବେଳେ ଆପଣଙ୍କ ଲାଇଫରେ ବହୁତ ସାରା ଭୟ ରହୁଛି, ଆପଣଙ୍କର ଲାଇଫରେ କାର୍ଯ୍ୟ ସବୁ ଡିଲେ ହେଇ ହେଇ ଚାଲୁଛି, ଆପଣଙ୍କର ଲାଇଫରେ ଖୁସି ଆସୁନାହିଁ, ଆପଣଙ୍କୁ କେହି ଜଣେ ବହୁତ କ୍ୟାପଚର୍ କରିକି ରଖିଛନ୍ତି, କୌଣସି ବନ୍ଧନରୁ ବାହାରି ପାରୁନାହାନ୍ତି, କୌଣସି ପେନ୍ରୁ ଆପଣ ବାହାରି ପାରୁନାହାନ୍ତି, ଏହି କ୍ଷେତ୍ରରେ ଆପଣ କ'ଣ କରିବେ? ଲବଙ୍ଗ 108 ଲବଙ୍ଗରେ ଚମେଲି ତେଲରେ ସିନ୍ଦୁର ଲଗାଇ, ଲବଙ୍ଗର ଫୁଲରେ ସିନ୍ଦୁର ଲଗାଇ ଏହାକୁ ଲାଲ ଧାଗାରେ 108ର ମାଳା କରି ଦେବୀ କବଚକୁ ଫାଷ୍ଟ ପାଠ କରିବେ। ନିଜର ଯେଉଁଠି ପୂଜା ଜାଗା ରହିଛି ନା, ସେ ଜାଗାରେ ଦୀପ ଲଗାଇବେ। ଆପଣ କ'ଣ କରିବେ? ଲବଙ୍ଗ 108ର ଏଇଟା କରି ଏଇ ପ୍ରୋବ୍ଲେମ୍ ଯଦି ରହିଲା, ଆପଣ ସିନ୍ଦୁର ଲଗାଇଲେ, ତାପରେ ଦେବୀ କବଚ ପାଠ କରିବେ, ତାପରେ ଅର୍ଗଳା ସ୍ତୋତ୍ର ପାଠ କରିବେ, ତାପରେ କୁଞ୍ଜିକା ପାଠ କରିବେ, ତାପରେ କ୍ଷମା ପ୍ରାର୍ଥନା କରିବେ। ତାପରେ ଏହାକୁ ନେଇ ଯେଉଁ ପୀଠରେ ଯେଉଁଠି ମା ଅଛନ୍ତି ସେଠି ଆପଣ ପିନ୍ଧେଇ ଦେବେ ଲବଙ୍ଗର ମାଳ। ଏଇ ପ୍ରୋବ୍ଲେମ୍ ପାଇଁ ଯଦି ଆପଣଙ୍କର ଶୁଭ ଜିନିଷରେ ବାଧା ଆସୁଛି, ମାନେ ଆପଣଙ୍କର ବେବି କନସିଭ୍ ହେଉନି, ବିବାହଘର ହେଉନାହିଁ, ଆପଣଙ୍କର କୌଣସି ରିଲେସନସିପ୍ଟା ଆଗକୁ ଯାଇପାରୁନାହିଁ, ଲଭ୍ ଲାଇଫ୍ର ରିଲେସନସିପ୍ ହେଲା, ସେଥିପାଇଁ କରିପାରିବେ। ଦାମ୍ପତ୍ୟ ଜୀବନରେ ଆପଣଙ୍କର ପାର୍ଟନର ସହିତ ଆହୁରି ଖୁସିର ଜୀବନକୁ ବିତେଇ ପାରିବେ। ଆପଣଙ୍କର ବିବାହଘର ହେଉନାହିଁ, ସେଥିପାଇଁ ଉପାୟ କରିବେ। ଏଥିପାଇଁ କ'ଣ କରିବେ? 108 ଖଣ୍ଡ ହଳଦୀ ଆଣିବେ। 108 ଖଣ୍ଡ ହଳଦୀରେ ସିନ୍ଦୁର ରିଙ୍ଗ ଫିଙ୍ଗରରେ ସବୁ ହଳଦୀ ଖଣ୍ଡରେ ଲଗାଇଦେବେ। ହଳଦିଆ ସୂତାରେ ଏହାକୁ ବାନ୍ଧିବେ। ଆପଣ କେଉଁ ପ୍ରକାରର ଖୁସି ଆପଣଙ୍କର ରିଲେସନସିପ୍, ସପୋଜ ଲଭ୍ ଲାଇଫ୍କୁ ଆପଣ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ସେଠି ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, ସେ ରିଲେସନସିପ୍ ଖରାପ ନ ହେଉ, ସେଥିପାଇଁ କ'ଣ କରିବେ? ଆପଣ ଯାହା ସହିତ ରିଲେସନସିପ୍ରେ ଅଛନ୍ତି ତାଙ୍କ ନାମ ନେଇ ଆପଣ ତାକୁ ଗଣ୍ଠି ପକାଇକି ମାଆଙ୍କୁ କଥା କହିବେ। ଠିକ୍ ସେମ୍ ପ୍ରୋସେସ୍ରେ ଆପଣଙ୍କର କବଚ, ଅର୍ଗଳା, କୁଞ୍ଜିକା ପାଠ କରିବେ, ନହେଲେ 9 ଥର ମାଆଙ୍କର ଦ୍ୱାଦଶ ନାମାବଳୀକୁ ଜାପ କରିବେ। ତାପରେ ଏହାକୁ ନେଇ ପୀଠରେ ଆପଣ ଦେଇପାରିବେ। ମାଆଙ୍କର ପୀଠରେ ଆମେ ଘରେ ଯେଉଁ ଠାକୁରଙ୍କୁ ପୂଜା କରନ୍ତି, ଯେତିକି ବିଧି ନିୟମରେ କରନ୍ତି, ତାଠାରୁ ବେଶୀ ପାୱାରଫୁଲ୍ କେଉଁଠି ଥାନ୍ତି, ଶକ୍ତିଟା ତାଙ୍କର କେଉଁଠି ଥାଏ? ମନ୍ଦିରରେ ପୀଠରେ ଥାଏ ନା। ଯେମିତି ଭାବରେ ଆମର ଯେତେ ଶକ୍ତିପୀଠ ଅଛି, ଯେଉଁ ଯେଉଁ ଶକ୍ତିପୀଠ ଗୁଡ଼ାକ ଆକ୍ଟିଭ୍ ହେଇକି ଅଛି, ଯେମିତି ହେଲେ ମା କାମାକ୍ଷାଙ୍କର ପୀଠ, ମା ବଗଲାମୁଖୀ, ତ ଆମେ ଘରେ ଠାକୁର ବଗଲାମୁଖୀଙ୍କୁ ରଖି ପୂଜା କରିବା, ଆଉ ସପୋଜ ଦତିଆରେ ଅଛନ୍ତି ମା ବଗଲାମୁଖୀ ବା ନଲଖେଡ଼ାରେ ଅଛନ୍ତି ବା କାଙ୍ଗଡ଼ାରେ ଅଛନ୍ତି, ସେ ଜାଗାରେ ପୂଜା କରିବା ଆଉ ଆମ ଘରେ ପୂଜା କରିବା ଭିତରେ ଫରକ କି ନାହିଁ? ଏକ୍ଜାମ୍ପଲ୍ ଦେଲି। ସେଥିପାଇଁ ଆପଣ ଏଟାକୁ ଘରେ ଏସବୁ କାର୍ଯ୍ୟ କରିବେ, ଏହାକୁ ନେଇ ମନ୍ଦିରରେ ଦେବେ। ଆପଣଙ୍କ ଲାଇଫରେ ଯଦି ବିବାଦ ଚାଲିଛି, କୋର୍ଟ କଚେରୀ ଚାଲିଛି, ଶତ୍ରୁ ପୀଡ଼ା ବହୁତ ଚାଲିଛି, ଆପଣଙ୍କର ଶତ୍ରୁ ଆପଣଙ୍କର ପିଛା ଛାଡ଼ୁନାହାନ୍ତି, ଆପଣଙ୍କର ଭୁଲ ନ କରିକି ବି ବହୁତ ସାରା ବଦନାମୀ ଆପଣ ପାଉଛନ୍ତି, ଆପଣଙ୍କ ଲାଇଫରେ ବହୁତ ସାରା ନେଗେଟିଭ୍ ଔରା ରହିଛି, ବହୁତ ଜଣଙ୍କ ନଜର ଆପଣଙ୍କ ଉପରେ ରହିଛି, ବହୁତ ଜଣ ଆପଣଙ୍କୁ ସପୋଜ କେହି ଫସେଇବାକୁ ଚାହୁଁଛନ୍ତି, କୌଣସି ପୀଡ଼ାରୁ ଆପଣ ବାହାରି ପାରୁନାହାନ୍ତି, କୌଣସି ଆପଣଙ୍କୁ କେହି ବ୍ଲେମ୍ କରିବାର ଭୟ ରହିଛି, ବହୁତ ସାରା ପ୍ରୋବ୍ଲେମ୍ ଯଦି ଆପଣଙ୍କର ଲାଇଫରେ ଏଇସବୁ କଷ୍ଟ ରହିଛି, ଆପଣ 108 ଲେମ୍ବୁ ଆଣିବେ। 108 ଲେମ୍ବୁରେ ସବୁଥିରେ ଆପଣ ସିନ୍ଦୁର ଲଗେଇଦେବେ। ଲଗେଇକି ବଡ଼ ଛୁଞ୍ଚି ଆଣିବେ, ଛୁଞ୍ଚି ସୂତାରେ 108 ଲେମ୍ବୁକୁ ମାଳା କରିଦେବେ। ମାଳା କରିସାରିଲା ପରେ ଏହାକୁ ଆପଣଙ୍କର ଯେଉଁ ପେନ୍ ବା ଯେଉଁ କଷ୍ଟ ରହିଛି ଏହାକୁ କହିବେ, ପୀଠରେ ନେଇକି ମାଆଙ୍କୁ ଏହାକୁ ଅର୍ପଣ କରିଦେବେ। ଲାଇଫରେ ବହୁତ ସାରା କମ୍ଫର୍ଟ, ଲକ୍ଜରୀ, ଖୁସି, ବହୁତ ସାରା ଆନନ୍ଦ, ବହୁତ ସାରା ସବୁ ପ୍ରକାରର ଭଲ ପାଇବା, ଖୁସିକୁ ଆପଣ ଚାହୁଁଛନ୍ତି, 108 ପଦ୍ମ ଫୁଲକୁ ଆଣିବେ। 108 ପଦ୍ମ ଫୁଲରେ ଆପଣ କ'ଣ କରିବେ? ସବୁ ସିନ୍ଦୁର ଲଗାଇବେ, ଲବଙ୍ଗ ତା ମଝିରେ ଗୋଟେ ଦେବେ, ଦେଇକି 108 ମାଳା କରି ମାଆଙ୍କୁ ଅର୍ପଣ କରିବେ। ଆପଣଙ୍କର ଲାଇଫରେ ଯେତେବେଳେ ବହୁତ ସାରା ଶକ୍ତିକୁ ଆପଣ ଜାଗ୍ରତ କରିବାକୁ ଚାହୁଁଛନ୍ତି, ଏନର୍ଜିକୁ ଆଣିବାକୁ ଚାହୁଁଛନ୍ତି ଏବଂ ଲାଇଫରେ ବହୁତ ପଦ ପଦବୀ ପ୍ରତିଷ୍ଠାକୁ ଆପଣ ଯିବାକୁ ଚାହୁଁଛନ୍ତି, ସମ୍ମାନ ପାଇବାକୁ ଚାହୁଁଛନ୍ତି, 108 ବେଲପତ୍ରରେ ଚମେଲି ତେଲ ଏବଂ ସିନ୍ଦୁରକୁ ମିକ୍ସ କରି ପ୍ରତ୍ୟେକ ବେଲପତ୍ର 3 ଶାଖାରେ ସିନ୍ଦୁର ଲଗାଇବେ। 108 ବେଲପତ୍ରର ମାଳା କରି ଏହାକୁ ମାଆଙ୍କୁ ଅର୍ପଣ କରିବେ। ଏସବୁ ମାଳା, କେତେଟା ମାଳା କହିଲି? 5ଟି ମାଳା କହିଲି। ପଦ୍ମର ମାଳା, ବେଲପତ୍ରର ମାଳା, ଲେମ୍ବୁର ମାଳା, ହଳଦୀ ଖଣ୍ଡର ମାଳା, ଲବଙ୍ଗର ମାଳା। ଇ ମାଳା ହେଉଛି ମାଆଙ୍କୁ ଯଦି ଆପଣ ଇ ପ୍ରୋବ୍ଲେମ୍ ପାଇଁ ଦେଉଛନ୍ତି, ଆପଣ ଭାବିବେ ଆପଣ 5ଟା ଯାକ ଦେଇପାରିବେ, 2ଟା ଦେଇପାରିବେ, ଆପଣଙ୍କର ଇଚ୍ଛା। 5ଟା ଯାକ ମାଳା ମଧ୍ୟ ଆପଣ ଦେଇପାରିବେ। ଏ ନବରାତ୍ରରେ ବହୁତ ଶୁଭ ରହିବ, ବହୁତ ଆଶୀର୍ବାଦ ମିଳିବ। ଶ୍ରଦ୍ଧାର ସହିତ।
ଗଣ୍ଠି ପକେଇବେ, ଶ୍ରଦ୍ଧାର ସହିତ ଗୁନ୍ଥିବେ ମାଳାକୁ, ଭାବ ସେଠିକି ଯିବ, କେଉଁ ଇଣ୍ଟେନସନ୍, କ'ଣ ଜିନିଷ ଆପଣ ଆକ୍ଚୁଆଲି ଚାହୁଁଛନ୍ତି। ଯଦି ଆପଣ ଲେମ୍ବୁ ମାଳା ଗୁନ୍ଥିଲା ବେଳେ ଶତ୍ରୁ ଉପରେ ରାଗି ଜମା ରାଗିବେନି। ଶତ୍ରୁ ତା ବାଟରେ ଯାଉ, ଶତ୍ରୁ ଆମର କ'ଣ କରିବେ? ଯଦି ମା ଆମ ସହିତ ଅଛି, ଶତ୍ରୁ ଆମର କ'ଣ କରିବ? ଶତ୍ରୁ ଆମକୁ ତକଲିଫ ନ ଦଉ, ତା ବାଟରେ ସେ ଖୁସିରେ ଥାଉ। ଦେଖିବେ ଆପଣଙ୍କୁ ବହୁତ ସାରା ୟୁନିଭର୍ସର ରେଜଲ୍ଟ ଆସିବ ଭଲ। ମାଆଙ୍କ ଆଶୀର୍ବାଦ ବହୁତ, କେବେ କମ୍ପ୍ଲେନ୍ କରିବେନି କାହା ନାଁରେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।